ଧରିକି ସିଏ କେମିତି ଚଳିବ? କିଏ ଦବ ତା ପିଲାମାନଙ୍କୁ? ତାର ବୟସ ଅଛି।
ବର୍ତ୍ତମାନର ଏକ ଚର୍ଚ୍ଚିତ ଖବର, ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ଗଞ୍ଜାମ ଜିଲ୍ଲା କୋଦଳା କିଛି ଦିନର ବ୍ୟବଧାନ ପରେ କୋଦଳା ପୁଣି ବିଶୃଙ୍ଖଳିତ ହୋଇଛି ଏବଂ ଦୁଇ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ କୋଦଳା ପୋଲିସ ଛାଉଣି ହେଇଛି ଏବଂ ପୁରୁଷୋତ୍ତମପୁର SDPO ନିଜେ ରହିଛନ୍ତି। ଯିଏକି ସୂଚନା ମିଳିଛି, କାଳୁ ଦାସ ନାମକ 35ରୁ ପାଖାପାଖି 40 ବର୍ଷ ହେବ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଉକ୍ତ ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ବଡ଼ ମେଡ଼ିକାଲ ବ୍ରହ୍ମପୁରକୁ ପଠାଯାଇଛି। ଘଟଣାକୁ ଯଦି ଦେଖିବା, ଆଜି ସକାଳୁ ସକାଳୁ ପାଖାପାଖି 8:30 ସମୟରେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ପ୍ରାଥମିକ ତଦନ୍ତରୁ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି କି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏଭଳି ହତ୍ୟାକାଣ୍ଡ ଘଟିଛି।
ଏଇ ଗାଁରେ, ଏଇ ବତିଶରେ, ଏଇ ଭାଇରେ, ଏ ଗାଁରେ, ଏ ଦେଶରେ, ରାଜ୍ୟରେ, ଓଡ଼ିଶାର ପାଇଁ କଳଙ୍କ ତାଙ୍କେ। ଗାଁରେ କୌଣସି ଗାଁରେ ରହିଲେ ହେଲେ ମଧ୍ୟ ଆମର ରାଜି ନାହିଁ। ଓଡ଼ିଶାବାସୀ ପାଇଁ ଗୋଟେ ତାଙ୍କେ କଳଙ୍କ।
ଘଟଣାକୁ ଅନୁସନ୍ଧାନ କରିବା ପାଇଁ ପୋଲିସ ପୁରା କୋଦଳାରେ ବର୍ତ୍ତମାନ ଛାଉଣି ରହିଛନ୍ତି ଏବଂ ବର୍ତ୍ତମାନ ଯଦି କହିବା, କୋଦଳା ଏକ ପ୍ରକାର ବିଶୃଙ୍ଖଳିତ ହୋଇଯାଇଛି ଏବଂ ନ୍ୟାୟ ଦାବିରେ ମଧ୍ୟ କିଛି ଲୋକ ରାସ୍ତାକୁ ମଧ୍ୟ ଅବରୋଧ କରି ରଖିଛନ୍ତି।
ନ୍ୟାୟ ଦରକାର।
ମୋ ନିଜ ବଡ଼ ପୁଅ ମାନେ ମୋ ଭାଇ, ମୁଁ ମା, ତାର ବଡ଼ ମା।
କଣ ହେଲା?
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼, ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏଇନି ମାରିଦେଲି, ମୁଁ ଜାଣିନଥିଲି। ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ। ଏଇ ସାହିର, ଏଇ ସାହିର।
ହଁ। କୋଉ ସାହି?
ତାଙ୍କର ଏଇଠି ରେଞ୍ଜର ବଙ୍ଗଳା ସାହିରେ ଅଛନ୍ତି, ପରମବଗ ଜାଗାରେ ମାରି ବସିଛନ୍ତି।
ତ କାହିଁକି?
କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ। ହଠାତ୍ ମରିଛନ୍ତି ମାନେ ଆମକୁ ଟିକେ ନ୍ୟାୟ ଦରକାର, ନାଇଁ ତାଙ୍କୁ ଟିକେ ଫାଶୀ ଦରକାର, ବାସ୍। ମୁଁ ଜାଣିନି, ମୁଁ ନଥିଲି, ମୁଁ ଝିଅ, ମୁଁ ଯାଇଥିଲି ବାହାର ଦେଶ, ଆଇଲା ବେଳକୁ ମର୍ଡର ହେଇଛି। ତାଙ୍କ ଥାନାରେ ଝଗଡ଼ା ତାଙ୍କ ବାପା ମରିଯାଇଥିଲା ଏ ଗାଁ କେସ୍ରେ, ସାହି କେସ୍ରେ, ସାଇଡ଼୍ରେ ଆଗ ଇନଭଲ୍ଭ ଅଛନ୍ତି ସେଥିରେ।
ହୁଁ।
ତାଙ୍କେ ଏବେ 2 ଜଣଙ୍କୁ ମାରିଛନ୍ତି, ଜଣେ ହାଫ୍ ମର୍ଡର ହେଇଛି ଆଉ ୟାକୁ ମାରି ଦେଇଛନ୍ତି। ତାଙ୍କର 10 ଜଣ।
ହୁଁ।
କ'ଣ ଚାହିଁବି ଆଉ? ମରୁଟା ତ ପୋଡ଼ିଦେବେ, ଖାର ହେଇଯିବ, ଆଉ କ'ଣ ଚାହିଁବି? ଆଉ କ'ଣ ଚାହିଁବି କହୁନାହାନ୍ତି? ତାକୁ କି ନ୍ୟାୟ ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ କି ମରିକି ଫାଶୀ ଦିଅନ୍ତୁ,